ଶିକ୍ଷା ନାଁରେ ଶୋଷଣ। ମାଲକାନଗିରିରେ କାୟା ମେଲାଉଛି ଜାଲ ସାର୍ଟିଫିକେଟ୍। ପୋଲିସ ପଞ୍ଝାରେ ପଡ଼ିଲା ମହାଠକ। ଟଙ୍କା ଦିଅ, ସାର୍ଟିଫିକେଟ ନିଅ। ବଜାରରେ ବିକ୍ରି ହେଉଛି ସାର୍ଟିଫିକେଟ। ବିନା କଷ୍ଟରେ ପାଠ ନ ପଢି କେମିତି ମୋଟା ଅଙ୍କ ଦେଇ ନକଲି ସାର୍ଟିଫିକେଟ କିଣି ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ବେଶ ଫଳପ୍ରଦ ହେଉଛି ଜାଲ ସାର୍ଟିଫିକେଟର ଗୋଲକଧନ୍ଦା। ମାଲକାନଗିରି ଜିଲ୍ଲାରେ ଏବେ ବି ସକ୍ରିୟ ରହିଛି ଜାଲ ସାର୍ଟିଫିକେଟ ରାକେଟ। ବି.ଇ.ଡି ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଜଣେ ଠକ ଶିକ୍ଷକଙ୍କୁ 2ରୁ 4 ଲକ୍ଷ ଟଙ୍କା ଦେଇଥିଲେ ଅନେକ ଗରିବ ଛାତ୍ରଛାତ୍ରୀ। ତେବେ ବିନା ପରୀକ୍ଷାରେ ଜାଲ ସାର୍ଟିଫିକେଟ ପାଇବା ପରେ ଠକ ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ଅଭିଯୋଗ ପାଇବା ପରେ ଠକ ଶିକ୍ଷକଙ୍କୁ ଜେଲ ପଠାଇଛି ମାଲକାନଗିରି ପୋଲିସ। ପିଲାଙ୍କୁ ଡିଷ୍ଟାନ୍ସ ବିଏଡରେ ନାମ ଲେଖାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ମାଲକାନଗିରି ଜିଲ୍ଲା ଚେଡେଙ୍ଗା ସେବାଶ୍ରମର ଶିକ୍ଷକ ଅରୁଣ ସେନ। ହେଲେ ନାମ ଲେଖା ପରେ ପିଲାଙ୍କ ପରୀକ୍ଷା କରାଗଲା ନାହିଁ, ଯାହାକୁ ନେଇ ଚାପ ବଢ଼ିବାରୁ ପିଲାଙ୍କ ହାତରେ ଜାଲ ସାର୍ଟିଫିକେଟ ଧରାଇଥିଲେ ଅରୁଣ। ବିନା ପରୀକ୍ଷାରେ ସାର୍ଟିଫିକେଟ ପାଇ ସୂଚନା ଅଧିକାର ଆଇନ ବଳରେ ସାର୍ଟିଫିକେଟର ବୈଧତା ଜାଣିବାକୁ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ହେଲେ କୌଣସି ଜବାବ ଆସିନଥିଲା। ଏହାପରେ ଦୁଇ ଛାତ୍ର ଠକ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଛାତ୍ରଙ୍କ ଏତଲାକୁ ଭିତ୍ତି କରି ଏହି ଧୃତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ତେବେ ଏମିତି ଜାଲ ସାର୍ଟିଫିକେଟ ଦେଇ ଅରୁଣ ସରକାରୀ ଚାକିରି କରୁଥିଲେ କି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ରୂପା ଆଶ୍ରମ ସ୍କୁଲରେ ଅରୁଣ କୁମାର ସେନ ଶିକ୍ଷକ ଅଛନ୍ତି। ସିଏ ସମସ୍ତଙ୍କ ଘର ଘର ବୁଲି ବି.ଏଡ଼୍ କରାଇଦେବେ କହି ପିଲାଙ୍କଠୁ ବହୁତ ଟଙ୍କା କଲେକ୍ସନ୍ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା, ଯାହାକି ପିଲାମାନେ ବହୁତ ପରିଶ୍ରମ କରିଦେଇଥିଲେ। ଆଉ ଫାଷ୍ଟରୁ ସେ କହିଥିଲେ ଯେ ସବୁ ପିଲାଙ୍କର ପରୀକ୍ଷା ହେବ, ରୁଲ୍ରେ ସବୁ କାମ ହେବ। ନେକ୍ସଟ ସିଏ 6 ମାସ ବର୍ଷ ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଣିକି ଧରେଇଦେଲେ। ପିଲା ଯେତେବେଳେ ମନା କଲେ ନା ସାର୍ଟିଫିକେଟ୍ ଆମର ତ ଏକ୍ଜାମ୍ ହେଇନି, ଆମେ ସାର୍ଟିଫିକେଟ୍ କେମିତି ନେବୁ? ସେତେବେଳେ ସିଏ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଅଛି, ମୁଁ ନିଜେ ହିଁ ଜଣେ ଶିକ୍ଷକ ହେଇକି 4 ବର୍ଷ ହେଲାଣି ସେମ୍ ସାର୍ଟିଫିକେଟ୍ରେ ଜବ୍ କରି ଆସୁଛି, ମୋର ଯଦି କିଛି ପ୍ରୋବ୍ଲେମ୍ ହେଇନି, ଆଗକୁ ତୁମେ କାହିଁ ସେ ପ୍ରୋବ୍ଲେମ୍ କଥା କାହିଁ ଚିନ୍ତା କରୁଛ? ପରେ ଆମେ ତାଙ୍କୁ ଯେତେବେଳେ କହିଲୁ ଆମର ସାର୍ଟିଫିକେଟ୍ ତ ଫେକ୍ ସାର୍ଟିଫିକେଟ୍ ଏମିତି ବାହାରୁଛି ଆଉ ଆମର ଟଙ୍କାଟା ରିଟର୍ଣ୍ଣ କର ବୋଲି, ସିଏ କହିଲେ ଟଙ୍କା ହଁ ଦେବି, ଆଜି ଦେବି, କାଲି ଦେବି, ଆଜି ଘରକୁ ଆସ, ସନ୍ଧ୍ୟାବେଳେ ଆସ, ଏମିତି କହି କହି 6 ମାସ ବର୍ଷେଟେ ଖାଲି ବୁଲଉଛନ୍ତି, କିନ୍ତୁ ଗଲେ ସେ ଦେଖା କରୁନାହାନ୍ତି। ତା
ଜଣେ ମାଧୁରୀ ବିଶ୍ୱାସ ରିପୋର୍ଟ କରିଥିଲେ, ଜଣେ ଟିଚର ଅଛନ୍ତି ଅରୁଣ ସେନ, ସେ ତାଙ୍କୁ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ତାଙ୍କଠୁ 1.5 ଲକ୍ଷ ଟଙ୍କା ନେଇଥିଲେ ଆଉ ସେ ସାର୍ଟିଫିକେଟ୍ ନେଇକି ସେ ଚାକିରି କରିବା ପାଇଁ କହିଥିଲେ। ସେ ସାର୍ଟିଫିକେଟ୍ ଫେକ୍ ଥିଲା। ଆଉ ଯେତେ ଜାଣିପାରିଲେ ସେ କମ୍ପ୍ଲେନେଣ୍ଟ ମାଧୁରୀ ବିଶ୍ୱାସ, ସେ ତାଙ୍କୁ 1.5 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ସେ ଫେରାଇ ନଥିଲା। ତାକୁ ନେଇକି ଆମେ ସେ ରିପୋର୍ଟକୁ ନେଇକି କେସ୍ କରିଛୁ ମାଲକାନଗିରି ଥାନା case number 306 under section 420, 468, 471 ଆଇପିସିରେ। ଆଉ ଜଣେ ମଧ୍ୟ ସେମ୍ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ବେସ୍ କରିକି case number 308 under section 420 ଆଇପିସିରେ case କରୁଛୁ। ଅରୁଣ ସେନ ଯିଏକି ଏକୁଜ ଅଛନ୍ତି, ସେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଲେ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।